ବିହାର ବିଧାନସଭାରେ ଫ୍ଲୋର ଟେଷ୍ଟ। ଆଶଙ୍କା ଥିଲା ତେଜସ୍ୱୀଙ୍କ ଚକ୍ରବ୍ୟୁହରେ ପଡ଼ିବେ କି ନୀତିଶ। ଆରଜେଡି ପକ୍ଷରୁ ଦାବି କରାଯାଉଥିଲା ତିଷ୍ଠିବ ନାହିଁ ନୀତିଶ ସରକାର। ଖେଳ କିନ୍ତୁ କିଛି ଭିନ୍ନ ହେଲା। ଆସ୍ଥା ଭୋଟ ଜିତିଲେ ନିତିଶ କୁମାର। ବିଧାନସଭା ଛାଡି ଚାଲିଗଲେ ବିରୋଧୀ ଦଳ। ଏନଡିଏ ସପକ୍ଷରେ ପଡ଼ିଲା 129 ଖଣ୍ଡ ଭୋଟ। ତେବେ ନଜର ପକାନ୍ତୁ ଏହି ଖବର ଉପରେ। ରାଜନୀତିର ବାଜିରେ ପୁଣି ଏନଡିଏର ଦବଦବା। ବିହାରରେ ଆରଜେଡିକୁ ନା, ବିଜେପିର ହାତ ଧରି ପୁଣି ଜୋର ଜମାଇଲେ ନିତିଶ କୁମାର। ଏନଡିଏ ସପକ୍ଷରେ ମୋଟ 129ଟି ଭୋଟ ପଡ଼ିଛି। କକ୍ଷ ତ୍ୟାଗ କରି ବିରୋଧୀ ବିଲକୁଲ ସମର୍ପଣ ମୁଦ୍ରାରେ। ବିହାର ବିଧାନସଭାରେ ମୋଟ ଆସନ ସଂଖ୍ୟା ରହିଛି 243। ବହୁମତ ପାଇଁ ଆବଶ୍ୟକ ହେଉଥିଲା 122 ଅଙ୍କ। ଏନଡିଏ ପାଖରେ ଥିଲେ 128 ଜଣ ବିଧାୟକ, ବିରୋଧୀଙ୍କ ପାଖରେ ଥିଲେ 115 ଜଣ ବିଧାୟକ। ଗୋଟିଏ ଗଡ଼ବଡ଼ ହେବାକୁ ଦେଲା ନାହିଁ ଏନଡିଏ। ଆଉ ଗୋଟିଏ ଭୋଟ ହାତେଇ ଦେଖାଇଲା ଶକ୍ତି। ଆସ୍ଥା ପୂର୍ବରୁ ନୀତିଶ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ନୀତିଶ କହିଲେ, ଆମେ ସମ୍ମାନ ଦେଇଥିଲୁ, ଜାଣିବାକୁ ପାଇଲୁ ସେମାନେ ଦୁର୍ନୀତି କରୁଛନ୍ତି। ବିଜେପି ଏଭଳି କରେ ନାହିଁ। ରାଜ୍ୟ ସ୍ୱାର୍ଥ ପାଇଁ ଆମେ ସାଥୀ ହୋଇ କାମ କରିବୁ। ଗୃହରେ ଆରଜେଡି ନେତା ତେଜସ୍ୱୀ କହିଥିଲେ, ଆମେ ଲାଲୁଜୀଙ୍କ ପୁଅ, ଆମେ ଏସବୁକୁ ଭୟ କରୁନାହୁଁ। ଆରଜେଡିର ଅଭୟ ନିଶାନା କିନ୍ତୁ ଚକମାଚୁର କରିପାରିଲା ନାହିଁ ନୀତିଶଙ୍କ ଖେଳ। ଖେଳ ଏବେ ବାକି ଅଛି ବୋଲି କହୁଥିବା ଆରଜେଡି ଫ୍ଲୋର ଟେଷ୍ଟ ପୂର୍ବରୁ କରିଦେଲା ଅସ୍ତ୍ର ତ୍ୟାଗ। ନୀତିଶ ଗୃହରେ ଆସ୍ଥା ଜିତିଲେ, ହେଲେ ଲୋକସଭା ନିର୍ବାଚନରେ କମାଲ ଦେଖାଇ ପାରିବେ ତ? ବିଜେପି ଓ ଜେଡିୟୁ ପାଇଁ ଏହା ଲାଭଦାୟକ ହେବ ନା କ୍ଷତିରେ ପଡ଼ିବେ ନୀତିଶ? ଏକଥା କହିବାର କାରଣ ଏହା ରାଜନୀତି। କ୍ଷମତା ପାଇଁ ଗୋଟିଏ ଚାଳନାରେ ନୀତିଶ ଓ ବିଜେପି କେହି କାହାଠୁ କମ୍ ନୁହନ୍ତି। Bureau report, news 8 Odia.